ଘର ତ ନାହିଁ, କିଛି ନାହିଁ, ପିଲାର ନାହିଁ। ଇଏ ତ ବସିଲେ କୋଉଠୁ ଆଉ ଆଣିବୁ ଖାଇବାକୁ? ତ ହେଇ ଚାଉଳ ମୁଠା କରିଦେଲେ ବୋଲିକି ହେଇଟା ସିଝେଇକି ଲୁଣ ଆମ୍ବୁଲ ଖାଇକି ରହୁଛି। ଔଷଧ ଫେରେ କେତେ ଲାଗୁଛି ଔଷଧ ତାଙ୍କ ପିଛାରେ, ମୋ ପିଛାରେ। ଏବେ 2 ଦିନ ହେଲା ଔଷଧ ଖାଇନି ଯେ ମୁଣ୍ଡ ଦେହ ଉଡ଼େଇ ନେଉଛି। ସବୁ ଦୁଃଖ, କିଛି ନାହିଁ। ଆଉ ପୁଅ ଥିଲେ କ'ଣ ହବ? କିଛି ନୁହଁ, ପଇସାକୁ କିଛି ନୁହଁ। ନାଇଁ, କିଛି କାହାକୁ କହିନଥିଲୁ। ଖାଲି ଏଇ ସୁଭାଷ ଜେନା ସେ ନିଜେ ଆସିକିରି ଉଠେଇକିରି ଭୋଟ କହିଲେ, ଘର କହିକି ବଖରାଟେ କରିଦେଲେ ପଡ଼ିଥିବ ବୋଲିକି ସେ କହିଥିଲେ। ଖାଲି ଏ ଅବସ୍ଥାରେ ଘୁଷୁରି ହଉଛୁ 2 ଜଣ ଯାକ। ଏଇ ତମ ପାଖରେ ଜନ୍ତୁ ଜନ୍ତା ଚାଲିକି ସବୁ ଯାଉଛନ୍ତି, ଏଇଠି ଅଖା ଘୁରାଇକି ଲୁଗା ଘୁରେଇକି ପଡୁଛୁ।
କହିଲେ ଆମର ଏକରେ ଘର ନାହିଁ, ଘରେ ରହିବୁ ରହନ୍ତୁ, ଘରେ ନାହିଁ। ଆଉ କିଛି ପଇସା ପତ୍ର ଦେଲେ ସରକାରଙ୍କଠୁ ଆମେ କିଛି ଚଳିପାରନ୍ତୁ। ଆମର ଘର ନାହିଁ। ରୋଗ ମୋର ତ ହାର୍ଟ, ହାର୍ନିଆ, ହାଇଡ୍ରୋସ, ଆଖି ଦୃଶ୍ୟ ନାହିଁ, ସବୁ ଲେସ୍ ଆମର ଆଜ୍ଞା। ଡାଇବେଟିସ୍, ପାରାଲିସିସ୍, ସାପ କାମୁଡ଼ିଥିଲା, ସାପ କାମୁଡ଼ା ଦୋଷ ଯାଇନି, ପାରାଲିସିସ୍ ହେଇଗଲା ଆଜ୍ଞା। ଯେଉଁଟା ତିନିଟା ଆଗ ଦୋଷ ଏଠି ଲାଗିଛି। ଚଲାବୁଲା ହେଇଠି ଠେଙ୍ଗାରେ ନେଇକି ଯାଉଛି। ମୁଁ ତାକୁ ସେଭ୍ କରୁଥିଲି, ବର୍ତ୍ତମାନ ସିଏ ମୋତେ ସେଭ୍ କରୁଛି। କିଛି ସୁବିଧା ନାହିଁ ଏମିତି ଔଷଧ କିଣିବାକୁ। ହଁ, 1000 ଟଙ୍କା ଆଣିବୁ ଯେ ଖାଇବୁ, ଖର୍ଚ୍ଚ କରିବୁ ନା ମେଡ଼ିସିନ ଖାଇବୁ ନା କ'ଣ କରିବୁ? କିଛି ସରକାରଙ୍କଠୁ କିଛି ଆମକୁ ପାଇଲେ ଆମେ କି ତାଙ୍କ ଅବଦାନରେ ଆମେ କିଛି ଚଳିବୁ ବୋଲି ଆଶା କରିଛୁ।
ଅସହାୟ ବୃଦ୍ଧ ବୃଦ୍ଧି 2 ଜଣ ରହୁଛନ୍ତି ଆଉ ତାଙ୍କ ସ୍ତ୍ରୀ ପକ୍ଷାଘାତ ରୋଗରେ ବହୁତ ଦିନ ହେଲା ଆକ୍ରାନ୍ତ ଅଛନ୍ତି ଏବଂ ତାଙ୍କ ସ୍ୱାମୀଙ୍କର ମଧ୍ୟ ବିଭିନ୍ନ ପ୍ରକାର ରୋଗ, ଯଦ୍ୱାରା 2 ଜଣ ମାନେ ଚାଲି ବୁଲିବାକୁ ବି ଅକ୍ଷମ। ଆଉ ଏମିତିକି ତାଙ୍କର ରହିବା ପାଇଁ ଗୋଟେ ଘର ନାହିଁ, ଯେଉଁଠି ସିଏ ପାଇଖାନା ଘରେ ଦୀର୍ଘ ଦିନ ହେବ ରହୁଛନ୍ତି। ଆଉ ଏମିତିକି ତାଙ୍କର ଏମିତି ପରିସ୍ଥିତି, ତାଙ୍କର ମେଡ଼ିସିନ କିଣିବାକୁ ତାଙ୍କ ପାଖରେ ପଇସା ବି ନାହିଁ। ତାଙ୍କର ଗୋଟିଏ ପୁଅ, ଯିଏକି ସେ ବାହାରେ ରହୁଛି। ତେଣୁ ଏ 2 ଜଣ ବହୁତ ହଇରାଣରେ କାଳାତିପାତ କରୁଛନ୍ତି। ଆଉ ଯଦି ସରକାରଙ୍କ ତରଫରୁ ତାଙ୍କୁ ଗୋଟିଏ ବାସଗୃହ ଯୋଗାଇ ଦିଆଯାଆନ୍ତା, ସେମାନେ ଉପକୃତ ହୁଅନ୍ତେ ଏବଂ ଯଦି ସରକାରଙ୍କ ତରଫରୁ ତାଙ୍କ ପାଇଁ ମେଡ଼ିସିନ ପାଇଁ କିଛି ବ୍ୟବସ୍ଥା କରାଯାଆନ୍ତା, ସେମାନେ ଆଉ କିଛି ଦିନ ହୁଏତ ତାଙ୍କର ଜୀବନଟି ଭଲରେ ଅତିବାହିତ କରିପାରନ୍ତେ।
ଅନ୍ତ୍ୟୋଦୟ ଅନ୍ନ ଯୋଜନାରେ ତାଙ୍କୁ ଆମେ ଘର ଦେବାର ବ୍ୟବସ୍ଥା କରିଛୁ। ସେ ମଧ୍ୟ ସାଙ୍କସନ୍ ହେଇସାରିଛି। ଉଭୟ ଭତ୍ତା ପାଉଛନ୍ତି, ମାଟିଆ ପରିଡ଼ା, ସୁଭାଷିନୀ ପରିଡ଼ା, ସେ ଭତ୍ତା ପାଉଛନ୍ତି। ଆଉ ମେଡ଼ିସିନ ଖର୍ଚ୍ଚ, ରୋଗାକ୍ରାନ୍ତ ଯେହେତୁ, ମେଡ଼ିସିନ ଖର୍ଚ୍ଚ ଜିଲ୍ଲା ପ୍ରଶାସନକୁ ଆମେ ଜଣେଇବୁ, ସେ ସୁବିଧା କରିଦେବୁ। ସାହାଯ୍ୟ କରିବା ପାଇଁ ଅନ୍ୟ କେହି ନାହାନ୍ତି, ଗୋଟିଏ ପୁଅ ଖାଲି ଅଛନ୍ତି। ସେ ବି 22-23 ବର୍ଷ ହେବ ପୁଅ ତ, ସେ ଖାଲି ବାହାରେ ରହୁଛନ୍ତି ତ ସେଥିପାଇଁ କିଛି ସୁବିଧା ହେଇନି ଆଉ।